ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଆଜି ମୁଁ ବାହାରି ପଡ଼ିଛି ମାଁ ନାରାୟଣୀ ପୀଠ। ଏଠାକୁ ଯିବାକୁ ହେଲେ ଆପଣମାନଙ୍କୁ ବ୍ରହ୍ମପୁର ସହରଠାରୁ ପ୍ରାୟ 45ରୁ କିଲୋମିଟର ଦୂର ଏହି ପୀଠକୁ ଯିବାକୁ ପଡ଼ିଥାଏ। ଏହି ପୀଠଟି ପ୍ରାକୃତିକ ପରିବେଶ, ଜଙ୍ଗଲ, ପାହାଡ଼ ପର୍ବତ ମଧ୍ୟରେ ମାଆଙ୍କର ମନ୍ଦିର ରହିଛି। ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର ନିକଟକୁ। ମନ୍ଦିର ନିକଟକୁ ଯିବା ପୂର୍ବରୁ ଆପଣ ମନ୍ଦିରକୁ ଲାଗି ରହିଥିବା ଗୋଟିଏ ମାର୍କେଟ ଦେଖିପାରିବେ। ଦେଖନ୍ତୁ, ଏସବୁ ମାର୍କେଟରେ ବିଭିନ୍ନ ପ୍ରକାର ସବୁ ଖେଳଣା ମିଳିଥାଏ। ତାପରେ ଆମେ ଯିବା ମାଆଙ୍କ ମନ୍ଦିର ନିକଟକୁ। ମନ୍ଦିର ନିକଟକୁ ଯିବା ପୂର୍ବରୁ ମାଆଙ୍କର ପାଦଦେଶରୁ ବୋହି ଯାଉଥିବା ଝରଣା ପାଣିରେ ଗୋଡ଼ ଧୋଇ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଇଏ ହେଉଛି ସେଇ ଝରଣା। ଏଠାରେ ଗୋଡ଼ ହାତ ପାଦ ଧୋଇ ମନ୍ଦିର ଭିତରକୁ ଭକ୍ତମାନେ ସବୁ ଯାଇଥାନ୍ତି। ଏହି ଝରଣାଟି ମାଆଙ୍କର ମନ୍ଦିର ମଧ୍ୟରୁ ବାହାରିଛି ବୋଲି କହିବାକୁ ମିଳେ। ଏ ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍। ଏହାର ଭିତରକୁ ପ୍ରବେଶ ପାଇଁ ଟିକଟ କାଟି ଭିତରକୁ ଯିବାକୁ ପଡ଼ିଥାଏ। ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ। ଏଠାରେ ମା ନାରାୟଣୀଙ୍କ ସହିତ ଭଗବାନ ଶ୍ରୀ ନୀଳକଣ୍ଠେଶ୍ୱର ଏହି ମନ୍ଦିର ଭିତରେ ବିରାଜମାନ। ଏହି ମନ୍ଦିରକୁ ତାନ୍ତ୍ରିକ ମନ୍ଦିର ମଧ୍ୟ କୁହାଯାଏ। ଏହି ମନ୍ଦିରରେ ତନ୍ତ୍ର ବିଦ୍ୟା ମଧ୍ୟ କରାଯାଏ। ଏହି ମନ୍ଦିରଟି ଖଲିକୋଟ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଛି ବୋଲି ଲୋକମାନଙ୍କ ଠାରୁ କହିବାକୁ ମିଳେ। ଦେଖନ୍ତୁ, ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ, ମାଁ ନାରାୟଣୀ ମନ୍ଦିର। ଏ ମା ପଡୁ ପଡୁ।
ଦେଖିପାରୁଛନ୍ତି, ଇଏ ହେଉଛି ମା ନାରାୟଣୀଙ୍କର ପ୍ରତିମୂର୍ତ୍ତି। ମା ନାରାୟଣୀ ହେଉଛନ୍ତି ଖଲିକୋଟ ରାଜାଙ୍କର ଇଷ୍ଟ ଦେବୀ, ତେଣୁ ରାଜା ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଆସ ଆସ ଆସ।